ବଳରାମ ମହନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ଅନୁଶୀଳନୀ 2A, ଯେଉଁଟାକି ଦ୍ୱିଘାତ ସମୀକରଣ ହେଲା, ଦ୍ୱିଘାତ ସମୀକରଣ ବିଷୟରେ ଆଲୋଚନା କରିବା। ଦ୍ୱିଘାତ ସମୀକରଣ ମନେ ରଖ ପିଲାମାନେ, ଏଇ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ଏଇ ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁ ପ୍ରକାରର ଆସିବ। ଆଉ ଭଲ ଭାବରେ ଯଦି ତୁମେମାନେ ବୁଝିଯିବ, ତାହେଲେ ନିଶ୍ଚିତ ଭାବରେ ସବୁ ପ୍ରଶ୍ନର ଉତ୍ତର କରିପାରିବ। ଠିକ୍ ଅଛି, ତାହେଲେ ଆମେ ପାଠକୁ ଆରମ୍ଭ କରିବା। ଦେଖ, ଏଇଟା ହେଉଛି ଦ୍ୱିଘାତ ସମୀକରଣ। ଦେଖ, ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ତା ଅର୍ଥାତ୍ ଭୁଲ ଥିଲେ ଠିକ୍ କର। ଦେଖ, ଆମର ଗୋଟେ ସମୀକରଣ ଦେଇଛି x square minus 4x plus 4 equal to 0। ସମୀକରଣ ମୂଳଦ୍ୱୟର ବାସ୍ତବ ଓ ଭିନ୍ନ ହେଲା। ଆମର ଦ୍ୱିଘାତ ସମୀକରଣ ସୂତ୍ର ମାନେ ତାର ଜେନେରାଲ ଫର୍ମ ହେଉଛି a x square plus b x plus c equal to 0। ଠିକ୍ ଅଛି, ତାହେଲେ ଏଇଟା ହେଉଛି ଦ୍ୱିଘାତ ସମୀକରଣ, ସେଇ ଫର୍ମ ଅଛି x square plus b x plus c equal 0। ତାହେଲେ ଏ ଜାଗାରେ କେତେ ଅଛି? 1। ବି ଜାଗାରେ ଅଛି -4, ସି ଜାଗାରେ ହେଉଛି 4। ଯଦି ଆମେ ଏଇ x square plus b x plus c equal to 4 ଏଇ ସମୀକରଣ ସହିତ ଯଦି ଏଟାକୁ ଆମେ ତୁଳନା କରିବା, ତାହେଲେ ଏ ଜାଗାରେ କିଏ ରହିଲା? 1, ବି ଜାଗାରେ -4, ସି ଜାଗାରେ 4। ତାହେଲେ ସେ କହିଛି ମୂଳଦ୍ୱୟ ବାସ୍ତବ ଭିନ୍ନ। ମୂଳଦ୍ୱୟ ବାସ୍ତବ ଭିନ୍ନ। ଆଜ୍ଞା, ଆମେ ପ୍ରଥମେ କ'ଣ ଟେଷ୍ଟ କରିବା? ଡି ଟେଷ୍ଟ କରିବା। ଡି ଇକ୍ୱାଲ୍ ଟୁ କେତେ ନା b square minus 4 a c। ଦେଖ, d equal to b square minus 4 c, b square minus 4 c। What is b? B ହେଲା -4 ର square minus 4 into 1, a ମାନେ 1 ଇଣ୍ଟୁ ସି ମାନେ 4। ତାହେଲେ 4ର ସ୍କୋୟାର ହେଲା 16 ମାଇନସ୍ 4 6 16 ଇକ୍ୱାଲ୍ ଟୁ 0 ହେଲା। ତାହେଲେ ଡି ଯଦି 0 ହୁଏ, ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ସମାନ। କିନ୍ତୁ ସେ କ'ଣ କହିଥିଲା? ମୂଳଦ୍ୱୟ ବାସ୍ତବ ଏବଂ ଭିନ୍ନ। ତାହେଲେ ସେ ଉକ୍ତିଟା ଭୁଲ କହିଥିଲା। ତେଣୁ ତାର ଠିକ୍ ଉକ୍ତିଟା କ'ଣ ହେବ ନା, ଏଇ ଦତ୍ତ ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ସମାନ। ମନେ ରଖ, ଡି ଯଦି ଗ୍ରେଟର ଦେନ୍ 0 ହେବ, ତାହେଲେ ବାସ୍ତବ ଏବଂ ଅସମାନ ହେଲା। କିନ୍ତୁ ଡି ଯେହେତୁ 0 ହେଲା, ତାହେଲେ ବାସ୍ତବ ଏବଂ ସମାନ। ଠିକ୍ ଅଛି, ତାପରେ ଯିବା। ଦେଖ, ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ସେଇଭଳି କ'ଣ ଅଛି ଦେଖ, x square minus 5x plus 6 equal 0 ସମୀକରଣ ପ୍ରଭେଦକ 2 ଅଟେ। ପ୍ରଭେଦକ ମାନେ ସେ ଡିଟାକୁ ପ୍ରଭେଦକ କୁହାଯାଏ ହେଲା। ଡି ଯେ how much ନା b square minus 4ac। ତାହେଲେ d equal to b square minus 4ac। ତାହେଲେ what is b? ତାହେଲେ ବି ହେଲା -5, -5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ମାନେ 1 ଇଣ୍ଟୁ ସି ମାନେ ହେଉଛି 6। ଏଇଠି ଦେଖ, x square minus 5x plus 6 equal to 0। ଏଇଠି ଏ ହେଉଛି ଏକ୍ସ ସ୍କୋୟାରର ସହଗ କେତେ? 1। ବି ହେଲା କେତେ? ଏକ୍ସର ସହଗ, that is -5। C କେତେ ନା 6। ତାହେଲେ ଏ ବି ସି ଆମେ ପାଇଗଲେ। ତାହେଲେ ଏ ବି ସି ଯଦି ପାଇଯିବା, ତାହେଲେ ଡି how much ନା b square minus 4 c, that is -5ର square minus 4 into a ମାନେ 1, ସି ମାନେ 6। ତାହେଲେ ହିସାବ କଲେ କେତେ? 5 ମାଇନସ୍ 5ର ସ୍କୋୟାର ହେଲା 25 ମାଇନସ୍ 424, 25 24 ଗଲେ 1। କିନ୍ତୁ ସେ ଡି କେତେ କହିଥିଲା? 2 କହିଥିଲା। କିନ୍ତୁ ଆମେ କେତେ ବାହାର କଲେ? 1। ତାହେଲେ ସମୀକରଣ ପ୍ରଭେଦକ କେତେ ଅଛି? 2 ନୁହେଁ, that is 1। ସେ ଭୁଲ ଥିଲେ ଠିକ୍ କରି ଲେଖିବା ପାଇଁ କହିଛି। ତାହେଲେ ଏଇ ଯେଉଁ x square minus 5x plus 6 equal 0 ସମୀକରଣ ପ୍ରଭେଦକ ସିଏ 2 କହିଛି, 2 ହେବନି, କେତେ ହେବ? That is 1। ଠିକ୍ ଅଛି, ତାପରେ ଯିବା ଥାର୍ଡ଼ ବିଟ୍କୁ ଯିବା। ଦେଖ, x square plus b x minus c equal 0 ସମୀକରଣ ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ତାହେଲେ ଦତ୍ତ ସମୀକରଣ ମୂଳଦ୍ୱୟର ସମଷ୍ଟି କ'ଣ ନା alpha plus beta which is equal to minus b by a। Alpha plus beta equal to minus b by a। ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ, କିନ୍ତୁ ମୂଳଦ୍ୱୟର ଗୁଣଫଳ ହେଉଛି ସି ବାଇ ଏ। କିନ୍ତୁ ସେ ଚାଲାକି କରିଦେଇଛି କ'ଣ?
ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ତାହେଲେ ଏଇଟା ଭୁଲ ଅଛି। ମୂଳଦ୍ୱୟର ସମଷ୍ଟି କେତେ ହେବ ନା ମାଇନସ୍ ବି ବାଇ ଏ। ଠିକ୍ ଅଛି। ତାପରେ ଯିବା ଆଇଭି। ଆଇଭିରେ କ'ଣ ଅଛି ନା x square plus b x plus c equal 0 ସମୀକରଣ ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ମୂଳଦ୍ୱୟର ଗୁଣଫଳ ସି ବାଇ ଏ, ଏଇଟା ମନେ ରଖିବ। ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ଗୋଟେ ଯଦି ମୂଳ ଆଲଫା ଆଉ ଗୋଟେ ମୂଳ ବିଟା ହୁଏ, ତାହେଲେ ମୂଳଦ୍ୱୟର ଗୁଣଫଳ ହେଉଛି ସି ବାଇ ଏ, ଆଉ ମୂଳଦ୍ୱୟର ସମଷ୍ଟି that is alpha plus beta equal to minus b by a। ଠିକ୍ ଅଛି। ତାପରେ ଦେଖ, 1 ଏବଂ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କେତେ? ଦେଖ, ଭେରି ସିମ୍ପଲ୍। ତାହେଲେ ଆମେ 1 ଆଉ -1 ମୂଳ ବିଶିଷ୍ଟ, ତାହେଲେ ଏମିତି ସମୀକରଣ ଗୋଟେ ଲେଖି କରିପାରିବା। ଦେଖ, 1 ଯେହେତୁ, ତାହେଲେ x minus 1 equal to ଯଦି 0 ହୁଏ, ଏକ୍ସ ଇକ୍ୱାଲ୍ କେତେ ହେଲା? 1। ତାହେଲେ 1 ଆଉ -1 ଯେହେତୁ କହିଛି, ତେଣୁ ଗୋଟେ ଆମେ ନେବା ଏକ୍ସ ମାଇନସ୍ 1 ଆଉ ଗୋଟେ ନେବା ଏକ୍ସ ପ୍ଲସ୍ 1। ତାହେଲେ x minus 1 into x plus 1 equal to 0। ଯଦି ଦେଖ, ଏଇ ସମୀକରଣଟା ଦେଖ, x minus 1 into x plus 1 equal to 0 ଯଦି ସମୀକରଣଟି ହୁଏ, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? 1। ଏକ୍ସ ମାଇନସ୍ 1କୁ 0 ଇକ୍ୱାଲ୍ 0 କଲେ ଏକ୍ସ ଇକ୍ୱାଲ୍ 1। ଆଉ ଗୋଟେ କେତେ ହେଲା? X plus 1 equal 0 କଲେ ଏକ୍ସ ଇକ୍ୱାଲ୍ କେତେ ହେଲା? -1। ତାହେଲେ ଆମେ ପାଇଗଲେ 1 ଆଉ -1। ତେଣୁ ଆମେ ସମୀକରଣଟା କେମିତି ଲେଖିବା? X minus 1 into x plus 1 equal 0। ଆକୁ ସରଳ କଲେ a minus b into a plus b, that is x square minus b square, that is ଏକ୍ସର square minus 1ର square. ତାହେଲେ ଏକ୍ସର ସ୍କୋୟାର ହେଲା ଏକ୍ସ ସ୍କୋୟାର, 1ର ସ୍କୋୟାର ହେଲା 1। ତେଣୁ x square minus 1 equal to 0। ତାହେଲେ ସିଏ କ'ଣ କହିଛି? X square plus 1 equal to 0। ତେଣୁ ଭୁଲ କହିଛି। ତେଣୁ ଠିକ୍ କ'ଣ ହେବ ନା x square minus 1 equal to 0। 1 ଏବଂ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ହେଉଛି x square minus 1 equal to 0। ତାପରେ ଦେଖ, x square equal to 0 ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମାନ ନୁହନ୍ତି। ଦେଖ, ଆମେ ଟେଷ୍ଟ କରିବା। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଯଦି 0 ହୁଏ, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? 0 ବର୍ଗ 0। ତାହେଲେ ଦୁଇଟା ଯାକ 0 0 0। ତେଣୁ ଦ୍ୱିଘାତ ସମୀକରଣ ମୂଳଦ୍ୱୟ କ'ଣ? 0 0। ତେଣୁ ସମାନ ଅଛି। ତାପରେ ଦେଖ, ଭି ଡବଲ୍ ଆଇକୁ ଯିବା। ଭି ଡବଲ୍ I କ'ଣ ଅଛି ନା x square minus 2 x minus 1 equal 0 ସମୀକରଣ ମୂଳଦ୍ୱୟର ସମଷ୍ଟି -3/2। ଦେଖ, ମୂଳଦ୍ୱୟର ସମଷ୍ଟି alpha plus beta equal to କେତେ ନା minus b by a equal to, ଏଠି ବି ଯେ କେତେ? ବି ହେଲା -2, ବି ହେଉଛି -2, ମାଇନସ୍ ଅଫ୍ ବି ହେଲା -2 by a। What is a? ଦେଖ, ମାଇନସ୍ ବି ବାଇ ଏ, ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ। ତ minus b is how much? -2 by a ହେଲା 3। ତାହେଲେ minus minus plus 2 by 3 ହେଲା। ଏଇଟା ଭଲକି ମନେ ରଖ ପିଲାମାନେ। ଆମର ଏ ହେଉଛି 3, ଏଠି ଦେଖ ବି ହେଲା କେତେ? -2, ସି ହେଉଛି -1। ତେଣୁ ମୂଳଦ୍ୱୟର ସମଷ୍ଟି minus b by a, that is minus of -2 by a ହେଲା 3, ତାହେଲେ ପ୍ଲସ୍ 2 ବାଇ 3। ତାପରେ ଯିବା, ତାପରେ ପ୍ରଶ୍ନକୁ ଦେଖ। ଦେଖ, 3 x square minus 2 x minus 1 equal 0 ସମୀକରଣ ମୂଳଦ୍ୱୟର ଗୁଣନଫଳ କେତେ? ମୂଳଦ୍ୱୟର ଗୁଣନଫଳ ଆମର ସୂତ୍ର ଜାଣିଛେ। ମୂଳଦ୍ୱୟର ଗୁଣନଫଳ ହେଲା alpha into beta equal to c by a, alpha into beta equal to c by a। ତ ଏଠି ଏ କେତେ? ଦେଖ, ଏ ହେଲା 3, b equal to -2, c is equal to -1। ତାହେଲେ alpha into beta is equal to c by a, that is c, what is c? That is -1 by a ହେଲା 3 ହେଲା। ତାହେଲେ ଏକ ନମ୍ବର ସରିଲା। ଦେଖ, ଆଉ ଗୋଟେ କରିବା, 2 ନମ୍ବର ବି କରିଦେବା, ଦେଇକି ଆମେ ବନ୍ଦ କରିବା। ହଉ, ଦେଖ ପିଲାମାନେ, 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଅଛି ନା ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ସଂକ୍ଷିପ୍ତ ଦେଖ, ଗୋଟିଏ ଦ୍ୱିଘାତ ସମୀକରଣ ମୂଳ ଦ୍ୱୟ 3 ଏବଂ -5, ଗୋଟେ ମୂଳ 3 ଆଉ ଗୋଟେ ହେଉଛି -5, ତାହେଲେ ସମୀକରଣଟି ନିରୂପଣ କର। ଦେଖ, ଆମେ ଏମିତି କରିପାରିବା। ଗୋଟେ ହେଲା 3, ତାହେଲେ x minus 3 equal to 0କୁ ଯଦି ଆମେ ସରଳ କରିବା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 3 ହେଇଯିବ। ତାହେଲେ ଏକ୍ସ ମାଇନସ୍ 3 ଆଉ ଗୋଟେ -5 ଯଦି ହେଇଥିବ, ଆଉ ଗୋଟେ ମୂଳ କେତେ କହିଛି? -5। ତାହେଲେ ଆମେ ନେବା ଏକ୍ସ ପ୍ଲସ୍ 5। ତାହେଲେ x plus 5 equal to 0। ଯଦି ଆକୁ ସରଳ କରିବା, x plus 5 equal 0, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଉଛି? -5। ତାହେଲେ ଆମର ଇକ୍ୱେସନ୍ଟି କେମିତି ହେବ ନା x minus 3 into x plus 5 equal to 0। ଆକୁ ଯଦି ଆମେ ସରଳ କରିବା, କେତେ ହେଉଛି ଦେଖ, ଗୁଣନ କରିଦିଅ, x square plus 5x minus 3x minus 15 equal to 0। ତାହେଲେ ହିସାବ କଲ, ଏକ୍ସ ସ୍କୋୟାର ପ୍ଲସ୍ 5ରୁ 3 ଗଲେ 2 ମାଇନସ୍ 15 ଇକ୍ୱାଲ୍ ଟୁ 0। ଏଇଟା very simple, x square plus 2x minus 15 equal to 0। ତାହେଲେ ଏମିତି ମନେ ରଖ, ଏଇଟା ମୁଁ ଫର୍ମୁଲା ପକାଇଛି, ସେ ଫର୍ମୁଲାଟା ପରେ ପରେ ମୁଁ କହୁଛି। ତୁମେ ବର୍ତ୍ତମାନ ଏଇଟା ଶିଖିଲେ ସବୁଠାରୁ ଉତ୍ତମ ହେବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, m x square minus 2x plus 2m minus 1 equal 0 ସମୀକରଣ ମୂଳଦ୍ୱୟର ଗୁଣନଫଳ 3। ଦେଖ ହେଲେ ଏମ୍ର ମାନ କେତେ? ମୂଳଦ୍ୱୟର ଗୁଣନଫଳ ଆମେ ଜାଣିଛେ କେତେ ନା ମୂଳଦ୍ୱୟର ଗୁଣନଫଳ alpha into beta equal to c by a। ତାହେଲେ c by a, c by a ମାନେ କେତେ? What is C? C ହେଲା 2m minus 1, C ହେଲା 2m minus 1 by a ହେଲା କେତେ? M। C by a equal to କେତେ? ଗୁଣନଫଳ 3 ଦେଇଛି, ଇକ୍ୱାଲ୍ ଟୁ 3। ତାହେଲେ ଗୁଣନ କର, ତାହେଲେ 2m minus 1 equal to 3m। ତାହେଲେ ଆମେ ଏମ୍ ଗୁଡ଼ାକ ଗୋଟେ ପଟକୁ ନେବା, ତାହେଲେ ବାଁ ପଟେ ଧର minus 1 equal to 3m minus 2m। 3ରୁ 2 ଗଲେ କେତେ? M equal to minus 1। Very simple ହେଲା। ନହେଲେ ସ୍କ୍ରିନସଟ୍ କରିକି ଏଟାକୁ ଦେଖିଦେବ। ତାହେଲେ what is the value of m? ତାହେଲେ ଏମ୍ର ମାନ ହେଉଛି -1। ତାପରେ ଦେଖ ପିଲାମାନେ, ତାପରକୁ ଯିବା, ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ରେ କ'ଣ ଅଛି ନା x square minus p x plus 2 equal 0 ସମୀକରଣ ଗୋଟିଏ ମୂଳ 2 ହେଲେ ପିର ମାନ କେତେ ହେଲା? ଗୋଟିଏ ମୂଳ 2, ମୂଳ ଅର୍ଥ ଭ୍ୟାଲୁ ଅଫ୍ ଏକ୍ସ, ଏକ୍ସର ମାନ ହେଉଛି 2। ତାହେଲେ ଗୋଟିଏ ମୂଳ 2 ହେଲେ ପିର ମାନ କେତେ? ତାହେଲେ ଏକ୍ସ ଜାଗାରେ ଆମେ କେତେ ବସେଇଦେବା? 2 ବସେଇବା। ତାହେଲେ ଆମ ସମୀକରଣଟି ହେଉଛି x square minus p x plus 2 equal to 0। ଗୋଟିଏ ମୂଳ 2, ତାହେଲେ ଏକ୍ସ ଜାଗାରେ 2 ବସେଇବା, 2ର square minus p into 2 plus 2 equal to 0। ତାହେଲେ 2 ଦୁଣେ 4, ଇଏ 2, ଏଇଟା 4 minus 2p plus 2 equal to 0। ତାହେଲେ minus 2p plus 6 equal to 0 or minus 2p is equal to minus 6 or p is equal to minus 6 by minus 2, କଟିଗଲେ 3। ତାହେଲେ p ର ମାନ ହେଉଛି 3 ହେଲା। ଭେରି ସିମ୍ପଲ୍ ପିଲାମାନେ, ସ୍କ୍ରିନସଟ୍ କରିଦିଅ। ତାପରେ ଦେଖ, 2x square minus 2, sorry, 4x square minus 2x plus c equal 0 ସମୀକରଣ ମୂଳଦ୍ୱୟ ଏକ ଏବଂ ଅଭିନ୍ନ ହେଲେ ସିର ମାନ କେତେ? ଏକ ଏବଂ ଅଭିନ୍ନ ଅର୍ଥାତ୍ ଦୁଇଟା ଯାକ ସମାନ, ଅଭିନ୍ନ ମାନେ ସମାନ। ତାହେଲେ ମୂଳଦ୍ୱୟ ଏକ ଅଭିନ୍ନ ପାଇଁ b square minus 4 c equal to 0 ବା ଆମେ ଯେଟା କହୁଛେ ଡି ଇକ୍ୱାଲ୍ ଟୁ 0। ତାହେଲେ what is B? ବି ହେଲା ଏଇଠି, ଏ ହେଲା କେତେ ଦେଖ, ଏକ୍ସ ସ୍କୋୟାର ସହଗ that is 4, ଏ ହେଲା 4, ବି ହେଲା -2, ସି ହେଲା ସି ହେଲା। B square minus 4 c ମାନେ ମାଇନସ୍ ବି 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 4 ଇଣ୍ଟୁ ସି ହେଲା ସି। ତାହେଲେ ମାଇନସ୍ 2ର ସ୍କୋୟାର କେତେ ହେଲା? 4 ମାଇନସ୍ 4 4 16 ସି ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 16 ସି ଇକ୍ୱାଲ୍ ଟୁ, ଏଇଟା ଚାରିଟା ଡାହାଣ ପଟକୁ ଆସିଲା ମାଇନସ୍ 4 और 16 ସି ଇକ୍ୱାଲ୍, ଉଭୟ ପଟେ ମାଇନସ୍କୁ କାଟିଦେଲେ ତାହେଲେ 16 c equal to 4 और c equal to 4 by 16, that is 1 by 4। Screenshot କରିଦେବ ପିଲାମାନେ, ଦେଖିକି ଲେଖିନିଅ, ଠିକ୍ ଅଛି। ତାପରେ ଦେଖ, ଭି ନମ୍ବରକୁ ଯିବା। ଭି ନମ୍ବର କ'ଣ ଅଛି ନା 5x square plus 2x plus k equal 0 ସମୀକରଣ ଗୋଟିଏ ମୂଳ -2। ଏଠି ବି ସେଇ କଥା, ଗୋଟିଏ ମୂଳ -2 ମାନେ ଏକ୍ସର ମାନ ହେଲା -2 ହେଲେ କେର ମାନ କେତେ? ତାହେଲେ ଆମର ସମୀକରଣଟି କେତେ ହେଇଛି ଦେଖ, 5x square plus 2x plus k equal to 0। ଏକ୍ସର ମୂଲ୍ୟ କେତେ ନେବା? -2। ତାହେଲେ 5 ଇଣ୍ଟୁ -2ର square plus 2 into -2 plus k equal to 0 or 2 ଦୁଣେ 4 ପଞ୍ଚା 20 minus 4 plus k equal to 0। ତାହେଲେ 20ରୁ 4 ଗଲେ କେତେ? 16 plus k equal to 0 or k equal to -16। ହେଲା, ସ୍କ୍ରିନସଟ୍ ନେଇଯିବ। ତାପରେ ଦେଖ ପିଲାମାନେ, ଭିଆଇରେ କ'ଣ ଅଛି ନା x square minus k x plus 6 equal to 0 ସମୀକରଣ ଗୋଟିଏ ମୂଳ 3 ହେଲେ ସେ ଏକା କଥା, କେର ମାନ ନିରୂପଣ। ଗୋଟିଏ ମୂଳ 3 ମାନେ ଏକ୍ସର ମାନ 3 ବସାଇବା। ଆମ ସମୀକରଣଟି କେତେ ଅଛି ନା x square minus k x plus 6 equal to 0। ତାହେଲେ ଗୋଟିଏ ମୂଳ 3, ତାହେଲେ ଏକ୍ସର ମାନ 3 ବସାଇବା। 3ର square minus k into 3 plus 6 equal to 0। ତାହେଲେ 3 3 9 minus 3 k plus 6 equal to 0 और 6 ଆଉ 9 15 ହେଲା। 15 minus 3 k equal to 0 और minus 3 k equal to minus 15 और k equal to minus 15 by minus 3। କାଟିଦେଲେ ହେଉଛି 5। ତାହେଲେ କେର ମାନ ହେଉଛି 5। Very simple. ତାପରେ ଦେଖ ପିଲାମାନେ, 2x square plus k x plus 3 equal 0 ସମୀକରଣ ଗୋଟିଏ ମୂଳ, ସରି, ସମୀକରଣ ଦୁଇଟି ମୂଳ ବାସ୍ତବ ଏବଂ ସମାନ ହେଲେ କେର ମାନ କେତେ? ବାସ୍ତବ ସମାନ ମାନେ ସେଇ ଡି ଇକ୍ୱାଲ୍ 0। ତାହେଲେ b square minus 4 x equal 0। ତାହେଲେ what is b? ଏଠି ଦେଖ, 2x square plus k x plus 3 equal to 0। A ହେଲା 2, ବି ହେଲା କେ, ସି ହେଲା 3। ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି। ତାହେଲେ ଆମକୁ କ'ଣ ଦରକାର? B square minus 4 c। B square ମାନେ କେତେ? K square minus 4 into a ମାନେ 2 ଇଣ୍ଟୁ ସି ମାନେ ହେଲା 3 ଇକ୍ୱାଲ୍ ଟୁ 0। ତାହେଲେ କେ ସ୍କୋୟାର ମାଇନସ୍ 4 ଦୁଣେ 8 3 24 equal 0 और k square equal to plus 24 और k equal to 24ର root over. 24ର root over କେତେ ନା ପ୍ଲସ୍ ମାଇନସ୍ 2 ଦୁଣେ 424, ତାହେଲେ 2 √6 ହେଲା। ଭେରି ସିମ୍ପଲ୍ ପିଲାମାନେ, କରିପାରିବ। ଦେଖ, ଆଉ ବେଶୀ ସମୟ ନେବାନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ନେକ୍ସଟ ଆମେ 3 ନମ୍ବର ପାଖରୁ ଆରମ୍ଭ କରିବା। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର, କାହିଁକିନା ବହିରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଏଥିରେ କରାଯିବ। ଠିକ୍ ଅଛି, ଧନ୍ୟବାଦ।